Jagannath friends, welcome to my new vlog. ବର୍ତ୍ତମାନ ସମୟ ପାଖାପାଖି ପୁରା 4ଟା ବାଜିଲାଣି। ଚନ୍ଦୁ ଆଉ ତା ସାଙ୍ଗମାନେ ଗୋଟେ ଗଛରେ ମିଶିକି ଟ୍ରି ହାଉସ୍ ବନେଇଥିଲେ। ଚାଲନ୍ତୁ ଦେଖିବା ସେମାନେ କେମିତି ଟ୍ରି ହାଉସ୍ଟା ବନେଇଛନ୍ତି। ଚନ୍ଦୁ, ତୁ ଆଉ ତୋ ସାଙ୍ଗ ମିଶିକି ଟ୍ରି ହାଉସ୍ ବନେଇଥିଲ? କେମିତି ବନେଇଛ? ଏ ଯୋଉ କରଞ୍ଜ ଗଛର? ଆପଣମାନେ ଦେଖୁଛ ଯୋଉ କରଞ୍ଜ ଗଛ, ସେଇଠି ବନେଇଛନ୍ତି। ଚାଲନ୍ତୁ ତା ପାଖକୁ ଯାଇ ଦେଖୁଛି ଆପଣମାନଙ୍କୁ। ଫାଇନାଲି ଚନ୍ଦୁର ମୋର ଯାଉଛୁ ସେଇ ଗଛ ପାଖକୁ। ଚନ୍ଦୁ, କୋଉ ଗଛଟା? ଏଇ ଗଛ ନା ସେଇ ଗଛଟା? ହଉ, ଆ ଯିବା। ଦେଖନ୍ତୁ, ଚନ୍ଦୁ ଏବେ ଟ୍ରି ହାଉସ୍ ଚଢ଼ିବ। ଦେଖନ୍ତୁ, ତାଙ୍କ ଟ୍ରି ହାଉସଟା ପୁରା ଅଲଗା ପ୍ରକାର ବନେଇଛନ୍ତି। ଦେଖନ୍ତୁ, ଚନ୍ଦୁ ଏବେ ଚଢ଼ିବ। ଚନ୍ଦୁ, ଜଲ୍ଦି ଜଲ୍ଦି ଚଢ଼। ଦେଖନ୍ତୁ, ଚଢୁଛି ପୁରା ଷ୍ଟାଇଲରେ। ଦେଖନ୍ତୁ, ପୁରା ଚଢୁନୁ। ନା ଟ୍ରି ହାଉସଟା ଆପଣ ଦେଖିବା ତ ଖାଲି ଗଛ ଉପରେ ଖାଲି ପଟା ପକେଇ ଦେଇଛନ୍ତି ଆଉ ବାଁସ ସବୁ ହଣା ହେଇକି ଅଛି। ତ ଏଇ ଛପର ପଡ଼ିବ କେବଳ 2 ଦିନ ପରେ। କଞ୍ଚା ବାଁସ ତ ଶୁଖିଲାନି, ସେଥିପାଇଁ। ଦେଖ, ଚନ୍ଦୁ ଫାଇନାଲ ଅଧା ଚଢ଼ି ସାରିଲାଣି। ଗଛରୁ ସେ ମାଙ୍କଡ଼ ରଙ୍ଗ ସେ ହଉଛି। ଚଢୁନୁ। ଫାଇନାଲ ଦେଖନ୍ତୁ, ଚନ୍ଦୁ ଚଢ଼ିଗଲା ପୁରାପୁରି। ଏବେ ମୁଁ ଯାଉ ଚଢ଼ିବି, ତା ଉପରକୁ ଯିବି। ଫାଇନାଲି ଚନ୍ଦୁ ମୁଁ ଆସି ତା ଟ୍ରି ହାଉସ୍ ଉପରେ ପହଞ୍ଚିଗଲୁ। ଆପଣମାନେ ଖାଲି ଦେଖନ୍ତୁ, ଟ୍ରି ହାଉସ୍ଟା ଖାଲି ପଟା ପଡ଼ିଛି। ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ବନେଇଛନ୍ତି। ଖାଲି ଉପରେ ଖାଲି ଛପରଟେ ପଡ଼ିବ। ଆଉ ପବନ ବି ପୁରା ଅଲଗା ପ୍ରକାର ଦଉଛି। ଦେଖନ୍ତୁ, ପୁରା ଚନ୍ଦୁ ବସିକି ଏଠି ତାର ମୁଡ୍ ଅଫ୍ରେ ପୁରା ବସିଲି କାନ୍ଦୁଛି ଖାଲି।
जब प्यार ही नहीं था।
ବସିକି ଏ ଟ୍ରି ହାଉସ୍ରୁ ତଳର ଦୃଶ୍ୟଟା ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ଆସିଛି। କି ଷ୍ଟାଇଲରେ ତଳକୁ ଓହ୍ଲଉଛି ପୁରା। ବାଟ ଗୋଟେ ମଝିରେ ଅଛି, ସେଇ ତଳକୁ ଓହ୍ଲଉଛନ୍ତି। ଜଲ୍ଦି ଜଲ୍ଦି ତଳକୁ ଓହ୍ଲା, ତୁ ଓହ୍ଲା, ତାପରେ ମୁଁ ଓହ୍ଲେଇବି। ତା ଷ୍ଟାଇଲଟା ଖାଲି ଦେଖନ୍ତୁ, ପୁରା ବନ୍ଦର ଷ୍ଟାଇଲଟା ପୁରା। ସେ ବାଁସ ଅଛି, ଏକୁ ମାନେ କଟା ହେଇକି ଅଧେ ଠେକରା ଦିଆ ହେଇଥିଲା, ଠେକରାଟା ଆଉ ଅଧେ ହେଇ ଅଛି। ତାକୁ ଉପରେ ଛପର ପଡ଼ିବ ଆଉ ଠେକରା କିଛି ଦିଆଯିବ। ମୁଁ ପଳେଇ ଆସିଲୁ, କାରଣ ଚନ୍ଦୁ ଗାଧେଇ ନାହିଁ। ସେ ଆଜି ଗାଧେଇବ ତାର ଆଜି। ଚାଲ ଜଲ୍ଦି ଜଲ୍ଦି ଗାଧେଇବ, ଚାଲ ଚାଲନ୍ତୁ, ସେ ଗାଧେଇବ, ଦେଖିବା। ଆମେ ଘର ବାଡ଼ିରେ ପହଞ୍ଚିଗଲୁ। ଏବେ ଯିବ ଚନ୍ଦୁ ଗାଧେଇବ। ଚନ୍ଦୁ ତା କମେଡି ଷ୍ଟାଇଲଟା ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। ଏ ଚାଲ ଚାଲ। ଫାଇନାଲି ଚନ୍ଦୁ ମୁଁ ଆସି ଘରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଦେଖିବା ଚନ୍ଦୁର ତା ଜିମ୍ ସେଣ୍ଟର। ଚାଲନ୍ତୁ ଯିବା, ଦେଖିବା ଚନ୍ଦୁ ତା କୋଉଠି ଜିମ୍ କରେ। ସେ ବୁଦ୍ଧିରେ ଝୁଲିବା ପାଇଁ ଦେଖନ୍ତୁ, ଖାଲି ଗୋଟେ ବାଁସ ବାନ୍ଧି ଦେଇଛି ଆଉ ପୁଷଅପ୍ ମାରିବା ପାଇଁ ଦୁଇଟା ଇଟା ଆଣି ରଖିଛି। ଦେଖନ୍ତୁ, ତାର ନଡ଼ିଆ ବାଁ ଉପରେ ଅବସ୍ଥା ନାହିଁ। ଆଉ ତା ସହିତ ଯୋଉ ଜିମ୍ ପୁଷଅପ୍ ଫୁଷଅପ୍ ମାରେ। ଆଉ ଚନ୍ଦୁର ଦେଶୀ ବୁଦ୍ଧି ମାରତେ ପଡ଼ିବ କିନ୍ତୁ। ଫାଇନାଲି ଚନ୍ଦୁ ପୁରା ଗାଧେଇ ସାରିଲାଣି। ସେ ଗାଧେଇକି ଜାମା ପ୍ୟାଣ୍ଟ ଚେଞ୍ଜ କରିଛି। ଚାଲନ୍ତୁ, ସେତିକି ସମୟ ଭିତରେ ସେ ଆସିବ ବୋଧେ ତା ସାଇକେଲ। ମୁଁ ଆପଣମାନଙ୍କୁ ଚନ୍ଦୁ ଜିମ୍ ସେଣ୍ଟର ବିଷୟରେ ଅଳ୍ପ କହିଲି। ଚାଲନ୍ତୁ ଚନ୍ଦୁକୁ ପଚାରି ତା ଜିମ୍ ସେଣ୍ଟର ବୁଲିବାକୁ ଯିବା। ଆମକୁ ଆଜି ତୋ ଜିମ୍ ସେଣ୍ଟର ବୁଲେଇବୁ ନା?
ହଁ ପା, କହିନି।
ଚାଲ। ଚାଲନ୍ତୁ, ଚନ୍ଦୁ ତା ଜିମ୍ ସେଣ୍ଟର ଭଲସେ ବୁଲି ଆସିବା, ସେ କେମିତି କ'ଣ ଜିମ୍ କରେ ଏଠି। ତୁ ଛୋଟ ଛୁଆ ଜିମ୍ କରୁଛୁ? ଚାଲନେ ଦେଖିବା। କିନ୍ତୁ ଚନ୍ଦୁ ଏଇଠି ଝୁଲୁଛି, କାରଣ ଡେଙ୍ଗା ହେବା ପାଇଁ ତା ହାତ ବି ପାଉନାହିଁ। ସେ ବହୁତ ବାଙ୍ଗରା ଅଛି ନା, ଗୋଟେ ବାଲ୍ଟି ଫାଲ୍ଟି ଆଣି ପକେଇ ଝୁଲିବ।
अरे यार, कितनी हाइट।
ତା ହାତ ପାଉନି ଏଠି। ଗଲା ଗୋଟେ ବାଲ୍ଟି ଆଣିକି ମାଡ଼ିଆ ଆଣିବ। ସେ ଟିକେ ଅଧିକା ଟିକେ ବାଙ୍ଗରା ହେଇଯାଉଛି। ଦେଖନ୍ତୁ, ପୁରା ଏଇଠି ପୁରା ହବ ଅଲଗା ପ୍ରକାର। ଭାଇ ଦେଖନ୍ତୁ, ଗୋଟେ ବାଲ୍ଟି ନେଇକି ଆଇଲା। ତୁ ଏତେ ବାଙ୍ଗରା କ'ଣ ପାଇଁ ବେ? ଦେଖନ୍ତୁ, ସେ ବାଲ୍ଟିରେ ପକେଇ ଚଢ଼ିବ ଏଇଖିଣି। ଦେଖନ୍ତୁ ଦେଖନ୍ତୁ, ଫାଇନାଲ ତା ହାତ ପାଇଗଲା, ସେ ଝୁଲିବ। ଦେଖନ୍ତୁ, ଖାଲି ଦେଖନ୍ତୁ ତା ରୁଲଟା, ଖାଲି ଦେଖନ୍ତୁ ଆକ୍ସନଟା ଦେଖନ୍ତୁ।
କଣ?
ତ ଜିମ୍ ସାଇଡ଼ର ପୁଷଅପ୍ ମାରିବା ପାଇଁ କିଛି ଅଛି ନା?
ହଁ।
କ'ଣ ଅଛି? ଦିଟା ପୁଷଅପ୍ ମାରି ଦେଖାନ୍ତି ଆସିକି ତାର। ଦେଖନ୍ତୁ, ସେ ଦୁଇଟା, ଗୋଟେ ଭଲ ଏଇଟା, ଗୋଟେ ଭଙ୍ଗା ଇଟାରେ ପୁଷଅପ୍ ମାରିକି ଆପଣମାନେ ଦେଖେଇବ। ଦେଖନ୍ତୁ ଦେଖନ୍ତୁ, ଫାଇନାଲି ପୁଷଅପ୍ ମାରିଲା।
ତା ଜିମ୍ ସେଣ୍ଟରଟା ପୁରା ଅଲଗା ପ୍ରକାର ହେଇଛି କିନ୍ତୁ। ଫାଇନାଲି ତ ଆମେ ଚନ୍ଦା ଜିମ୍ ସେଣ୍ଟର ପୁରା ବୁଲିଗଲେ। ଯଦି ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଏବେ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।